କାହିଁକି? ମୋ ମା ନିଜେ କହୁଛନ୍ତି ମୋ ମାର ଅସ୍ଥି ପ୍ରବାହ ହୋଇନି ବୋଲି। ମା, ତୁମେ ପରା ଏବେ ଜୀବିତ, ତୁମ ଅସ୍ଥି ପ୍ରବାହ କରିବି କେମିତି?
ଏ ଧନ।
ଭଗବାନ କରନ୍ତୁ ସେଦିନ ଦେଖିବାକୁ ମତେ ନ ମିଳୁ।
ଏ ବାବା, ଏ ଧନ, ଆଜି ମୁଁ ତୋତେ ସତ କହୁଛି ରେ ବାବା, ଆଜି ମୁଁ ତୋତେ ସତ କହୁଛି। ମୁଁ ସତରେ ତୋର ଜନ୍ମଦାତ୍ରୀ ମା ନୁହଁ, ମୁଁ ହଉଛି ତୋର ସାବତ ମା।
ନା ମା, ତୁମେ ମିଛ କହୁଛ। ତୁମେ ହିଁ ତ ମୋର ଜନ୍ମଦାତ୍ରୀ ମା। ମା, ଏ ମା, ଯଦି ଅଜାଣତରେ ଦୋଷ ଯଦି କରିଛି, ନିଅ ନିଅ, ଜୋତାରେ ମୋ ପିଠିକୁ ବୁଲେଇ ଦିଅ, ହେଲେ କହନି ଯେ ମୁଁ ତୋର ଜନ୍ମଦାତ୍ରୀ ମା ନୁହେଁ।
ଏ ବାବା, ହେ ଭଗବାନ, ଏ ପ୍ରଦୀପ ତ ସତରେ ମତେ ତା ଜନ୍ମଦାତ୍ରୀ ମା ବୋଲି ଭାବି ନେଇଛି। ମୁଁ କଣ କରିବି? ନା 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 ନା, କିଛି ଗୋଟେ ଷଡ଼ଯନ୍ତ୍ର କରିବାକୁ ପଡ଼ିବ, ନହେଲେ ନା ନା ନା, ମୋ କାର୍ଯ୍ୟ ସଫଳ ହବନି। କଣ କରିବି, କଣ କରିବି, କଣ କରିବି?
ମା, କଣ ଭାବୁଛ?
କିଛି ନାହିଁ ରେ ଧନ, ମୁଁ ତୋତେ ପରୀକ୍ଷା କରୁଥିଲି ରେ ବାବା, ତୁ ମତେ କେତେ ଭଲ ପାଉ ବୋଲି। ଏହା ବି ସତ୍ୟ, ଗଙ୍ଗା ନଦୀରେ ପ୍ରବାହ ହୋଇନି ତୋ ମାର ଅସ୍ଥି। ଏହା ବି ସତ୍ୟ, ମୁଁ ବି ତୋର ମା। କିନ୍ତୁ ଘଟଣାଟା ଏମିତି, ମୋ ପୂର୍ବରେ ତୋ ପିତା ଏ ରାଜ୍ୟ ରାଜା ପ୍ରତାପ କେଶରୀ ଆଉ ଜଣକୁ ବିବାହ କରିଥିଲେ। ସେ ଥିଲେ ରାଣୀ ଚନ୍ଦ୍ରାବତୀ। ଦୁର୍ଭାଗ୍ୟକୁ ସେ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ। ସେ ତ ମା ନୁହନ୍ତି, କିନ୍ତୁ ତୋ ପିତା ତାଙ୍କୁ ବିବାହ କରିଥିଲେ ଧନ। ସେ ତ ମା ପରି ନୁହନ୍ତି, ସେ ତାଙ୍କ ପୁଅ ପରି ନୁହଁ। ତୁ କଣ ତାଙ୍କ କଥା ସ୍ୱୀକାର କରିପାରିବୁନି? ତୋର ସେ ଅଧିକାର ଅଛି ରେ ବାବା, ତୋର ସେ ଅଧିକାର ଅଛି।
ପାରିବି, ନିଶ୍ଚୟ ଯିବି ଆସନ୍ତାକାଲି ତ୍ରିବେଣୀ ସଙ୍ଗମେ।
ହଁ ରେ ଧନ।
ଅସ୍ଥି ପ୍ରବାହ ନିମନ୍ତେ। ହେଲେ ମା, ଯିବା ପୂର୍ବରୁ ଥରୁଟି ଜ୍ୟୋତି ସହିତ ସାକ୍ଷାତ କରିକି ଯିବି।
ହଁ। ସେଇଟା ଭୁଲ ହେଇଯିବ ରେ ଧନ। ସେଇଟା ଭୁଲ ହେଇଯିବ। ତୁ ଯଦି ମୋ ବୋହୂ ଜ୍ୟୋତିକୁ କହିବୁ, ତାହେଲେ ସେ ତୋ ସହିତ ଯିବା ପାଇଁ ଅଡ଼ି ବସିବ। ଆଜିକାଲି କଥା ତ ଜାଣିଛେ, ଆହୁରି ମଧ୍ୟ ତୁ ଜାଣିଛେ, ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ସାଥିରେ ନେଇଥିଲେ ବୋଲି କେତେ ବିପଦ ସାମ୍ନା କରିବାକୁ ପଡ଼ିଥିଲା। ଆଉ ମୁଁ ଜାଣି ଜାଣି ମୋ ଛୁଆମାନଙ୍କୁ ବିପଦକୁ ଠେଲି ଦେଇପାରିବିନି। ଏ ବାବା, ବରଂ ଗୋଟେ କାମ କର, ଆସନ୍ତା ପ୍ରଭାତ ଗୁପ୍ତାଙ୍କ ସହିତ ସାକ୍ଷାତ କରି ଗଙ୍ଗା ମୁଖେ ଯାତ୍ରା କର। ମୋ ବୋଉକୁ ତମ ଉପରେ ଛାଡ଼ିଦେ। ତୋ ମା ପ୍ରତି କଣ ତୋ ଏତିକି ଭରସା କି ବିଶ୍ୱାସ ନାହିଁ ରେ ଧନ?
ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାହେଲେ ଠିକ ଅଛି, ବାପାଙ୍କ ସହିତ ପରାମର୍ଶ କରିକି ହିଁ ଯିବି।
ଠିକ ଅଛି ରେ ଧନ। ଏ ବାବା।
ମା।
କିନ୍ତୁ ଗୋଟେ କଥା ରେ ଧନ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବ ରେ ବାବା।
ହଁ ମା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି। ତାହେଲେ ଆସୁଛି ମା।
ଠିକ ଅଛି ରେ ବାବା।
କୁଆଡ଼େ ବାହାରିଲୁ ପ୍ରଦୀପ?
ବାପା।
ହରେ ଧନ।
ମୁଁ ଆପଣଙ୍କ ନିକଟକୁ ଯାଉଛି।
ଅବଶ୍ୟ।
ଆଜି ଭଳି କାଲି ଏ ରାଜସିଂହାସନ ମୋର ଅଭିଷେକ ହେବ।
ହରେ ଧନ।
ବାପା।
ହରେ ଧନ।
ଆପଣ ଜାଣିଥିବେ ନିଶ୍ଚୟ।
ହଁ।
ଗୃହରେ ଅସ୍ଥି ଥିଲେ କୌଣସି ଶୁଭ କାର୍ଯ୍ୟ କରାଯାଇନି ବୋଲି।
ହରେ ବାପା।
ଏ ପର୍ଯ୍ୟନ୍ତ ମୋ ମା ଅର୍ଥାତ୍ ଏ ରାଜ୍ୟର ବନାନୀ ଚନ୍ଦ୍ରାବତୀ ଦେବୀଙ୍କର ଅସ୍ଥି ପ୍ରବାହ ହୋଇନି। ମୁଁ ଭାବୁଛି ଏହି ଶୁଭ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଜି ହିଁ ଗଙ୍ଗା ତୀର୍ଥ ଅଭିମୁଖେ ଯାତ୍ରା କରିବି ବୋଲି।
ଅତି ଉତ୍ତମ ବିଚାର ରଖିଛୁ ରେ ପୁତ୍ର। ମହାରାଣୀ ପଦ୍ମାବତୀ।
ସ୍ୱାମୀ।
ଗଙ୍ଗା ଯାତ୍ରା ପାଇଁ ସବୁ ସାମଗ୍ରୀ ପ୍ରସ୍ତୁତ ରଖ। ଆମେ ପିତା ପୁତ୍ର ଦୁହେଁ ରାଜନୈତିକ କାର୍ଯ୍ୟ ସାରି ଆସିବୁ ନିଶ୍ଚୟ।
ସ୍ୱାମୀ।
ହଁ, ମହାରାଣୀ।
ମୁଁ ସବୁ ପ୍ରସ୍ତୁତ ସାରିଦେଇଛି ସ୍ୱାମୀ, ତମେ ଜମାରୁ ଚିନ୍ତା କର ନା। କିନ୍ତୁ ଗୋଟେ କଥା ସ୍ୱାମୀ, ମୋ ପାଖକୁ ତମେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ନେଇଯାଅ।
ହଁ, ମହାରାଣୀ। ହଁ, ମହାରାଣୀ।
କାହିଁକି ନା ସେ କିଛି ସମୟ ବିଶ୍ରାମ କରି ଆସନ୍ତାକାଲି ଗଙ୍ଗା ଯାତ୍ରା କରିବ ଯେ ସ୍ୱାମୀ।
ଆମେ ଠିକ କହିଛୁ ମହାରାଣୀ। ଆରେ ପ୍ରଦୀପ।
ବାପା।
ଆମେ ଆଜି ରାତ୍ରିରେ ବିଶ୍ରାମ ନେଲେ ଆସନ୍ତାକାଲି ସୂର୍ଯ୍ୟ ଉଦୟରେ ଗଙ୍ଗା ଅଭିମୁଖେ ଅସ୍ଥି ପ୍ରବାହ କରିବା ପାଇଁ ଯାତ୍ରା ତୁ କରିବୁ।
ହଁ ବାପା।
ତାହେଲେ ଆରେ ମୋ ଧନ।
ତାହେଲେ ଯିବା ବାପା।
ଯା ଯା ବେ କୁଲାଙ୍ଗର ପ୍ରଦୀପା, ତୋ ଯାତ୍ରା ପଥରେ ବାଘ ଖାଇଯାଉ, ତୋ ମୁଣ୍ଡରେ ଚଳକ ପଡେ।